ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରେ ଆପଣ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ 2 ମାର୍ଚ୍ଚ ଦିନ ସକାଳୁ ସକାଳୁ ଉଠି ଭାଇର ମୋର ପଳେଇ ଆସିଥିଲୁ କୁଜଙ୍ଗ ମେଲଣ ଦେଖିବା ପାଇଁ। ଦେଖିପାରୁଥିବେ, ଦୋଳ ସାଜସଜା କେତେ ସୁନ୍ଦର ହେଇଛି କୁଜଙ୍ଗରେ। ତ ସବୁ ଠାକୁରଙ୍କ ପାଖରେ ବୁଲି ବୁଲି ମୁଁ ପ୍ରଣାମ କରିଥିଲି। ଶେଷରେ ମୁଁ ଆସି ପହଞ୍ଚି ଯାଇଥିଲି ଆମ ଗାଁ ଠାକୁରଙ୍କ ପାଖରେ। ଠାକୁରଙ୍କ ଦର୍ଶନ କରି ମୁଁ ପଳେଇ ଆସିଥିଲି ଘରକୁ। ଘରେ ଦେଖିଲା ବେଳକୁ ବୋଉ ବିରି ଚାଉଳ ବତୁରେଇକି ରଖିଥିଲା, ତାକୁ ସବୁ ମୁଁ ଗ୍ରାଇଣ୍ଡିଙ୍ଗ ବି କରିନେଇଥିଲି। ରାତିରେ ଆମ ଗାଁରେ ମେଲଣ ବି ହେଇଥିଲା। ଆପଣ ଦେଖିପାରୁଥିବେ, ଦୋଳ ଯାତ୍ରା କେତେ ସୁନ୍ଦର ଦେଖାଯାଉଛି। ଏକ୍ଜାମ୍ ଥିବାରୁ ଭିଡ଼ିଓଟି ମୋତେ ପକାଇବାକୁ ଲେଟ୍ ହେଇଥିଲା। ଦୋଳ ପୂର୍ଣ୍ଣିମା ବେଳେ ମୋତେ ଆଜି ପକାଇବାକୁ ଟାଇମ୍ ହେଲା। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କୁଜଙ୍ଗ ମେଲଣ ଆଉ ଆମ ଗାଁ ମେଲଣରେ କ'ଣ କ'ଣ ହେଇଥିଲା।
Hi friends, welcome and welcome back to my new vlog. ତ ସକାଳୁ ସକାଳୁ ଆଜି ଆମେ ଉଠି ସାରିଛୁ, କାହିଁକିନା ଆଜି ଆମକୁ ଯିବାର ଅଛି କୁଜଙ୍ଗ। କୁଜଙ୍ଗରେ ପଡ଼ିଛି ଦୋଳ। ଦୋଳ ଯାତ୍ରା ଦେଖିବା ପାଇଁ ଆମେ ଆଜି କୁଜଙ୍ଗ ଯିବା।
One hour later.
ଗାଧେଇକି ଆସି ସାରିଲେଣି। ମୋ ଭାଇ ଏବେ ଯାଇଥିଲା ମେଲଣ ପାଖରୁ ଫେରିଲା, ସେ ଏବେ ଗାଧଉଛି। ତାପରେ ମୁଁ ଯାଉଛି ରେଡ଼ି ହେଇଯିବି ତା ଗାଧେଇଲା ଭିତରେ। ତାପରେ ଆମେ ଦୁଇ ଜଣ ମିଶିକି ଯିବୁ କୁଜଙ୍ଗ। ଚାଲନ୍ତୁ ଜଲ୍ଦି ବାହାରିବା।
ଫାଷ୍ଟ ମୁଁ ଫେସ୍ରେ ୟୁଜ୍ କରିନେଇଥିଲି ଏମ୍ କ୍ୟାଫିନ୍ର ସନସ୍କ୍ରିନ୍, ଯେଉଁଟାକି ସନ୍ରୁ ମୋତେ ପ୍ରୋଟେକ୍ଟ କରିବ। ଦେନ୍ ମୁଁ ଲଗେଇଥିଲି ହ୍ୱାଇଟ୍ ୱାନ୍ କ୍ରିମ୍, ଯେଉଁଟାକି ମୁହଁରେ ଟିକେ ସ୍କିନ୍ ଟୋନ୍ ବ୍ରାଇଟ୍ କରିନେବ। ଲାଷ୍ଟକୁ ପାଉଡ଼ର ଲଗେଇ ସାରିଲା ପରେ ମୋର ମୁହଁର କାମ ସରିଯାଇଥିଲା।
ତ ଏବେ ଟିକେ ହେୟାର ଷ୍ଟାଇଲ୍ କରିନେବା, ବେଶୀ କିଛି ନାହିଁ, ଖାଲି ବାନ୍ଧିନେବା। ଫାଇନାଲି ମୁଁ ରେଡ଼ି ହେଇସାରିଛି ଏବେ।
ସଜବାଜ ହେଇସାରି ମୁଁ ପଳେଇ ଆସିଥିଲି ଛାତ ଉପରକୁ, କାରଣ ସକାଳେ ମୁଁ ଦେଖିଥିଲି ଛାତ ଉପରେ ନାଲି ମନ୍ଦାର ଆଉ ଧଳା ମନ୍ଦାର ଫୁଟିଥିଲା। ଭାଇ ରେଡ଼ି ହେବା ଭିତରେ ମୁଁ ସବୁଯାକ ଫୁଲ ଛାତ ଉପରୁ ତୋଳି ନେଇଥିଲି ଆଉ ବ୍ୟାଗରେ ପୂରେଇ ଦେଇଥିଲି।
ଫୁଲ ତୋଳି ଦେଉଛି, କାରଣ ଯିବ ମାମୁଁ ଘରକୁ ଫୁଲ। ତ ଏବେ ଚାଲ ଯିବା, ହେଇଗଲାଣି 7:30। ଯାଇକରି କୁଜଙ୍ଗରେ ପହଞ୍ଚିବା, ତାପରେ ଠାକୁର ଦର୍ଶନ କରିବା।
ଦୋଳ ପୂର୍ବ ପରେ ପରେ ହୋଲି ବି ଆସିବାର ଥିଲା, ସେଥିପାଇଁ କୁଜଙ୍ଗ ମାର୍କେଟରେ ଦେଖିପାରୁଥିବେ କେତେ ହୋଲି ଷ୍ଟଲ୍ ବି ପଡ଼ିଥିଲା।
ଆମେ ଆସି କୁଜଙ୍ଗରେ ପହଞ୍ଚି ସାରିଛୁ, ଏବେ ଚାଲନ୍ତୁ ଯିବା।
ତ ଆମେ ଟିକେ ଭୋରୁ ଭୋରୁ ଆସିଥିଲୁ, ତ ଏତେ ଭିଡ଼ ନଥିଲା କୁଜଙ୍ଗ ମେଲଣ ପଡ଼ିଆରେ। ସବୁ ବର୍ଷ ପରି ମେଲଣ ପଡ଼ିଆରେ ସବୁ ଗାଁରୁ ଦୋଳ ଠାକୁର ଆସିକିରି ପୂଜା ପାଆନ୍ତି। ଦେଖିପାରୁଥିବେ, ବହୁତ ସାରା ଗାଁରୁ ଠାକୁର ଆସିଛନ୍ତି। ପ୍ରତିଟି ଠାକୁରଙ୍କ ପାଖରେ ମୁଁ ଯାଇକିରି ଦର୍ଶନ କରିନେଇଥିଲି। ଦେଖିପାରୁଥିବେ, କେତେ ସାଜସଜାରେ ସମସ୍ତେ ଦୋଳ ଠାକୁରକୁ ଆଣିକିରି ଆସିଥିଲେ କୁଜଙ୍ଗ ମେଲଣ ପଡ଼ିବାକୁ। ସବୁ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ମୁଁ ପଳେଇ ଆସିଥିଲି ଆମ ଗାଁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଗାଁ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ମୁଁ ପୁଣି ଆଉ ଯେତେକ ଦୋଳ ଠାକୁର ଥିଲେ ସମସ୍ତଙ୍କ ପାଖକୁ ଯାଇ ଦର୍ଶନ କରି ଆସିଥିଲି। ତ ସାଙ୍ଗମାନେ, ପ୍ରତିବର୍ଷ ଆମ ଗାଁରୁ ଦୁଇଟି ଦୋଳ ଠାକୁର ଆସିଥାନ୍ତି। ଗୋଟିଏ ଆସିଥାନ୍ତି ମା ରାମଚଣ୍ଡୀ ପାଖରୁ, ଦ୍ୱିତୀୟଟି ଆସିଥାନ୍ତି ମା ବିଲମା ପାଖରୁ। ତ ଇଏ ଥିଲା ଛୋଟ ଠାକୁର, ଯିଏକି ଆମ ବିଲମା ଠାକୁର ପାଖରୁ ଆସିଥିଲେ। ତାପରେ ଏପଟେ ମୁଁ ବୁଲାବୁଲି କରି ଦେଖୁଥିଲି କେଉଁଠି କ'ଣ ଷ୍ଟଲ୍ ପଡ଼ିଛି। ଦେଖିଲା ବେଳକୁ ବହୁତ ଭଲ ଲାଗିଲା ଏନଭାଇରନମେଣ୍ଟ। ତାପରେ ଏପଟେ ବି ଆହୁରି ବହୁତ ସାରା ଦୋଳ ଠାକୁର ରଖାଯାଇଥିଲେ, ଲୋକମାନେ ଆସି ଦର୍ଶନ ବି କରୁଥିଲେ, ଆପଣ ଦେଖିପାରୁଥିବେ। ଦେଖିପାରୁଥିବେ, ଦୋଳ ଠାକୁରଙ୍କ ପାଖରେ ଆମ୍ବ ଲାଗିଛି। ତ ଛୋଟବେଳେ ଆମକୁ ଏଇ କଥା କୁହାଯାଏ, ଯେ ପର୍ଯ୍ୟନ୍ତ ଦୋଳ ପୂର୍ଣ୍ଣିମା ନ ଯାଇଛି ସେ ପର୍ଯ୍ୟନ୍ତ ଆମ୍ବ ଗଛରୁ ଆମ୍ବ ଛିଣ୍ଡେଇକିରି ଖାଇବନି। ଆପଣଙ୍କ ଗାଁରେ କ'ଣ କୁହନ୍ତି, ଆପଣ ନିଶ୍ଚିନ୍ତ କହିବେ। ଠାକୁର ଦର୍ଶନ କରିସାରିଲା ପରେ ମୁଁ ପଳେଇ ଆସିଥିଲି ଖାଇବା ଷ୍ଟଲ୍ ପାଖକୁ। ଏପଟେ ମୋ ସାଙ୍ଗ ବି ଦେଖାଯାଇଥିଲା, ମେଘନା। ପେଟ ପୂଜା କରିବା ପାଇଁ ମୁଁ ଖାଇ ନେଇଥିଲି ଦହିବରା।
ଏବେ ବାଜିଛି 8:10। ଖିଆପିଆ ସରିଗଲା, ବୁଲାବୁଲି ବି ସରିଗଲା, ଏବେ ଆମେ ଘରକୁ ଯିବା। ଚାଲ।
ସିଧା ଘରକୁ ନ ଯାଇ ଆମେ ପଳେଇ ଆସିଥିଲୁ କୁଜଙ୍ଗ ହନୁମାନ ମନ୍ଦିର। ମୋ ଭାଇର ଠାକୁରଙ୍କୁ ଦର୍ଶନ କରିବାର ଥିଲା, ସେଥିପାଇଁ ଭାଇ ସାଙ୍ଗରେ ମୁଁ ବି ପଳେଇ ଆସିଥିଲି ଠାକୁରଙ୍କ ଦର୍ଶନ ପାଇଁ।
ତ ଫାଇନାଲି ମୁଁ ଆସି ଘରେ ପହଞ୍ଚି ଯାଇଛି। ତ ଏବେ ଲୁଡ଼ି ଯିବ ମାମୁଁ ଘର। ତ ବ୍ୟାଗ୍ ପଟେ ସବୁ ରେଡ଼ି ହେଉଛି, ପରିବା ପତ୍ର ସବୁ କଟା ହେଇଥିବ ସାରିଲାଣି।
ଦୋଳ ଠାକୁର ଦେଖିବା ଜଲ୍ଦିରେ ମୋ ବାରିରୁ ଫୁଲ ତୋଳି ନଥିଲି, ବାସ୍ ଛାତ ଉପରୁ ଫୁଲ ତୋଳି ନେଇଥିଲି। ତାପରେ ପୁଣି ଫଟାଫଟ ଆସି ବାରିରୁ ଧଳା ମନ୍ଦାର, ନାଲି ମନ୍ଦାର ଆଉ ଯାହା ଥିଲା ତାକୁ ସବୁ ତୋଳି ନେଇଥିଲି। ଭାଇ ମାମୁଁ ଘର ଗଲା ପରେ ମୁଁ ଆସି ମୋର ପଖାଳ ଭାତ ଖାଇ ନେଇଥିଲି। ଶାଗ ଭଜା, କଦଳୀ ଭଜା, ଆଳୁ ଭର୍ତ୍ତା ଆଉ ଅଣ୍ଡା ସିଝା।
କାଲି ଗ୍ରହଣ ଲାଗୁଛି, ସେଥିପାଇଁ ମା ଚୁଡ଼ା, ସେଠି କେକ୍ ଅଛି, ଏଠି ବାଦାମ ଅଛି, ଏଠି ଆଳୁ ଅଛି, ଏଠି ସୁନପାମ୍ପୁଡ଼ି ବି ଅଛି। ଚାଲ ଖାଇନେବା।
ଗୋଟେ ଥରକରେ ମୁଁ ଏକାଥରେ ସୁନପାମ୍ପୁଡ଼ିକୁ ପାଟିରେ ପୁରେଇ ନେଇଥିଲି।
ତ ଆଜି ସକାଳେ ଚାଉଳ ଆଉ ବିରି ବତୁରା ହେଇଥିଲା। ଏବେ ଚାଲ ତାକୁ ବାଟି ନେବା, ତାପରେ ଚକୁଳି ପିଠା କରି ଖାଇବା ରାତି ପାଇଁ। କାଲି ତ ଯେମିତି ଲାଗୁଛି ଗ୍ରହଣ, ତ ଆଜି ଆମେ ପିଠା ଖାଇନେବା। କାଲି ଦିନ ପାଇଁ ତ ଚୁଡ଼ା ସବୁ ଆସି ସାରିଛି। ଚାଲ ଏବେ ଗ୍ରାଇଣ୍ଡିଙ୍ଗ କରିନେବା।
ଫୋନ୍ କରିନେଇଯା। ତ ଏବେ ହେଇଗଲା, ଚାଲ କାଢ଼ି ନେବ।
ଏବେ ବାଜିଛି 7ଟା। ଚାଲ ଯିବା ସେପଟ ଘରକୁ, ସେପଟେ ଘରେ କିଛି କାମ ଅଛି ମୋର।
ତ ଫାଇନାଲି ମୁଁ ଆସି ଏପଟେ ଘରେ ପହଞ୍ଚି ଯାଇଛି। ତ ମୁଁ ଆସିଥିଲି ଏପଟେ ନଖ କାଟିବା ପାଇଁ। ତ ଚାଲ ଏବେ ଯିବା ସେ ଘରକୁ। ଏବେ ବାଜିଗଲାଣି 8ଟା। ରାତିରେ ମେଲଣ ବି ଆସିବ। ଦୋଳ ଯେଉଁ ଯାଇଥିଲା କୁଜଙ୍ଗ, ସେ କୁଜଙ୍ଗରୁ ଗାଁକୁ ପୁଣି ଠାକୁରାଣୀଙ୍କ ପାଖକୁ ଫେରିବ। ତ ଗଲାବେଳେ ତ ନିହାତି ଦେଖେଇବି। ତ ଚାଲ ଏବେ ଘରକୁ ଯିବା ଖାଇବା ପାଇଁ। ରିଙ୍କି ଏଠି ଫୋନ୍ ଦେଖୁଛି। ହଁ।
ହଁ।
ବଡ଼ ବୋଉ ଏପଟେ ଚୁଲିରେ ଭଜା ଭାଜୁଥିଲା। ତାପରେ ମୁଁ ରୋଷେଇ ଘରକୁ ପଳେଇ ଆସିଥିଲି। ଏପଟେ ଛୁତିକା ପାଇଁ ଘର ପୋଛାପୋଛି ଆଙ୍କର ସରିନି, ଆମର କିନ୍ତୁ ସେପଟେ ସରିଯାଇଛି।
ଚାଲ ଏବେ ଯିବା ଘରକୁ। ସାଙ୍ଗମାନେ, ଏବେ ଦୋଳ ଆସିଲାଣି ଦାଣ୍ଡକୁ, ଚାଲ ଦେଖିବା।
ଏବେ ଦୋଳ ଦେଖି ମୁଁ ଆସି ସାରିଛି। ଏବେ ଆମେ ଯାଉଛୁ ଖାଇବା ପାଇଁ। ଚାଲ ଯିବା। ଅନ୍ଧାରରେ କେହି ଦେଖାଯାଉନାହିଁ। ତ ସେଠି ଖାଇବା ଅଛି, ଏବେ ଆମେ ଯିବୁ। ତ କାଲି ଗ୍ରହଣ, ସେଥିପାଇଁ ପେଟେ ପେଟେ ଖାଇ ଆମେ ତିନି ଭଉଣୀ ପଳେଇ ଆସିଲୁ। ପାଉଛୁ ସାଙ୍ଗରେ ଆଣିକି ଆଇଛୁ।
ଗେଟଅପ୍ ହେଇଯାଇଛି ଭୂତୁଣୀ।
ଏବେ ଚାଲ, ଏବେ ଯିବା ଘରକୁ।
କୁଆଡ଼େ ଯିବୁ?
ବାଏ।
ଫଟୋଟା।
ବାଏ।
Bye bye.
Bye. ପଛରେ ଜେସିବି ଥୁଆ ହେଇଛି। ବାଏ। ତ ଫାଇନାଲି ମୁଁ ଘରେ ଆସି ପହଞ୍ଚି ଯାଇଛି। ଏବେ ଚାଲ ଚକୁଳି ପିଠା ବନେଇ ନେବା। ବହୁତ ଖାଇସାରିଛି, ତ ଚାଲ ବନେଇବା, ପଛରେ କହିବି କ'ଣ ପାଇଁ ବନାଉଛି। ତରତରରେ ପିଠା ବନେଇଛି, ସେଥିପାଇଁ ପିଠା ଟିକେ ଛିଣ୍ଡି ଯାଇଛି। ପିଠାକୁ ପ୍ରଥମେ ଛିଣ୍ଡେଇ ନେବା, କାରଣ ଯେହେତୁ ଜଲ୍ଦି ଶୀତଳ କରିବାର ଅଛି। ତ କାଳିଆ ଠେଇଁ ବି କିଏ ହୋଲି ଲଗେଇ ଦେଇଛି ଆଜି, ଦେଖିପାରୁଥିବେ। ଚାଲ ଆଉ ସବୁ ପିଠା ତାକୁ ଦେଇଦେବା। ଛୋଟ ଛୋଟ ମୁଁ ଏଥିପାଇଁ କରିଥିଲି କି ଯେମିତି ଜଲ୍ଦି ଶୀତଳ ହେଇଯିବ। ଆଉ ଗୋଟେ ପିଠା ବି ହେଉଛି, ତ ଦୁଇଟା ପିଠା ତାକୁ ଦେଇଦେବା, ଆଉ ମୁଁ କିଛି ଦେଇପାରିବିନି। ତାପରେ ଶୋଇପଡ଼ିବା। ଏତେ ଦିନ ହେଲା ହିନ୍ଦୀରେ ବ୍ଲଗ୍ ବନାଉଥିଲି, ଆଜି କେତେ ଦିନ ପରେ ଆସି ଓଡ଼ିଆ ବ୍ଲଗ୍ ବନାଉଛି। ଆଜି ଦୋଳ ଦେଖିବା ପାଇଁ ଯାଇଥିଲି, ଭାବିଲି ଓଡ଼ିଆ ବ୍ଲଗ୍ ବନେଇ ନେବି, କାରଣ ସାଙ୍ଗମାନଙ୍କର ଆଉ ପିଲାଙ୍କର ବି ବହୁତ ପ୍ରଶ୍ନ ଥିଲା, କ'ଣ ପାଇଁ ହିନ୍ଦୀରେ ବନାଉଛୁ, ଓଡ଼ିଆରେ ବନଉନୁ। ତ ଆଜି ବହୁତ ଭାବିଲା ପରେ ଡିସାଇଡ଼୍ କଲି କି ଓଡ଼ିଆରେ ଟିକେ ବ୍ଲଗ୍ ବନେଇ ନେବା। ଆଶା କରେ ଆଜିର ଦୋଳ ଭିଡ଼ିଓଟି ଭଲ ଲାଗିଥିବ। ମୋତେ ତ ସବୁ ଓଡ଼ିଶାର ପର୍ବ ଭଲ ଲାଗେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜିର ଭିଡ଼ିଓରେ ବାସ୍ ଏତିକି। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯେଉଁମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିନେବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ। ଭୁ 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 ଭୁ। ହଁ।